ଶକ୍ତି ଭବନରେ ଥିବା ସମ୍ମଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି ସମାରୋହକୁ ଜିଲ୍ଲା ପରିଷଦ ସଭାନେତ୍ରୀ ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକାର ପୌରଅଧ୍ୟକ୍ଷା ରଞ୍ଜୁଲତା ହୋତା, ସହକାରୀ ଜିଲ୍ଲାପାଳ ସୋନମ ଦାସ ପ୍ରମୁଖ ଯୋଗଦେଇ ଆଜିର ଦିନରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ପୁରୁଷଙ୍କ ସହ ସମକକ୍ଷ ହୋଇପାରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ରେକ୍ସୋନା ଜେନା, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ସବିତା ଚାଉ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସମାଜରେ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମହିଳା ପ୍ରତିନିଧି, ଆଶା, ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମ ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ମୁଁ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ମାତୃଶକ୍ତିକୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି ଯେ ଆମ ପାଇଁ ଆଜି ଏକ ଗର୍ବ ଏବଂ ଗୌରବର ଦିନ ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ଆମ ଯାଜପୁରରେ ନୁହଁ, ଆମେ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଯେଉଁ ଆମର ପାଳନ କରାଯାଏ, ଗୋଟେ ସପ୍ତାହ ସାରା ବିଶ୍ୱରେ ଏହା ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନାରୀମାନଙ୍କୁ ଯେଉଁ ଅବହେଳା ଯେଉଁ କରାଯାଉଛି ଏବଂ ନାରୀମାନଙ୍କୁ ତାଙ୍କ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ତାଙ୍କୁ ସମ୍ମାନ ଦେବା ପାଇଁ ସାରା ବିଶ୍ୱରେ ଏହି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ସେଥିପାଇଁ ମୁଁ ସମସ୍ତ ମାଆମାନଙ୍କୁ ଏଥିପ୍ରତି ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନାରୀ ସଶକ୍ତ ହେଇଛି, ଆଗକୁ ମଧ୍ୟ ହେବ। ତ ସମସ୍ତ ମାଆମାନଙ୍କୁ କହିବି, ନିଜେ ଆଗେ ଦୃଢ଼ ହୁଅନ୍ତୁ, ଆମେ ନିଜେ ଆଗେ ସଶକ୍ତ ହେବା, ତାପରେ ଆମେ ଆମ ସମାଜକୁ ସଶକ୍ତ କରିବା।
ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ନାରୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନାରୀ ଆଉ ଅବଳା ଦୁର୍ବଳା ହେଇ ରହିନାହାନ୍ତି। ନାରୀ ବହୁତ ଆଗକୁ ଗଲେଣି, ପାଇଲଟ୍ ହେଲେଣି। ତା ସହିତ ବହୁତ କିଛି ଦେଖିବେ, ସବୁ ଅଫିସ୍ ଷ୍ଟାଫ୍ରେ ପ୍ରାୟ ନାରୀମାନଙ୍କର ଭୂମିକା ଅଧିକ ରହୁଛି। ଏବଂ ଆମର ଜାଣିଥିବେ, ଭୋଟ କମିଶନରେ ବି ନାରୀମାନଙ୍କ ଭୋଟ ସଂଖ୍ୟା ବି ଏବେ ଅଧିକ ମାତ୍ରାରେ ଅଛି। ଏବଂ ନାରୀ ଆଉ ସବୁ କ୍ଷେତ୍ରରେ ଦେଖିବେ ଆଗୁଆ ଅଛନ୍ତି। ଆମ ନାରୀ ଆଉ ଘର କୋଣରେ ରୋଷେଇବାସ କରିକି ରହିନାହାନ୍ତି, ସବୁବେଳେ ନାରୀ ଆଗକୁ ଅଛନ୍ତି। ଏବଂ ଆହୁରି ଆମର ରାଜ୍ୟ ସରକାରଙ୍କ ଦ୍ୱାରା ନାରୀମାନେ ଆହୁରି ଉତ୍ସାହିତ ଓ ପ୍ରୋତ୍ସାହିତ ହୋଇକି ଆଗକୁ ବାହାରି ପାରୁଛନ୍ତି। ଏତିକି।
ମୁଁ ଆଜିର ଏଇ ଦିବସରେ ସମସ୍ତ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ତ ମୋର ଆଜିର ଏଇ ବାର୍ତ୍ତା ରହିବ ଯେ ପରିବର୍ତ୍ତନ ତ ସମାଜର ବହୁତ କିଛି ଆସିଛି। ଆଗରୁ ଯେମିତି ଥିଲା କି ଛୁଆମାନେ ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନଥିଲା ବି, ଯାହା ବି ପାଠପଢ଼ା ହେଉ, ପ୍ରତ୍ୟେକ କ୍ଷେତ୍ରରେ ପଛକୁ ଟାଣିକି ଧରାଯାଉଥିଲା। କିନ୍ତୁ ଏବେ ସେଇଥିରେ ବହୁତ ପରିବର୍ତ୍ତନ ଆସିଛି। ଯଦି ଆମେ ହିଷ୍ଟ୍ରିକୁ ଦେଖିବା ତ କେବେ ବି ମହିଳାମାନେ ପଛରେ ନଥିଲେ, କିନ୍ତୁ କିଛି ଲୋକଙ୍କ ପାଇଁ ଯେଉଁଟାକି ସେମାନେ ପଛରୁ ତାଙ୍କୁ ସପ୍ରେସ୍ କରିଦିଆଯାଉଥିଲା ବା ଯାହା ବି ହେଉଥିଲା, ସେମାନେ ପଛରେ ରହିଯାଇଥିଲେ। କିନ୍ତୁ ପୁରୁଷ ଆଉ ନାରୀ ଦୁଇ ଜଣଙ୍କର ହେଉଛନ୍ତି ଗୋଟେ ରଥର ଯେମିତି ଦୁଇଟା ଚକା ପରିକା, ତ ଉଭୟଙ୍କୁ ବାଲାନ୍ସ କରିକି, ଯଦି ଉଭୟ ଦୁଇଟା ଚକା ଯାକ ବାଲାନ୍ସ ନ ହେବ ତ ଯେମିତି ସୋସାଇଟି, ଆମର ସମାଜ ଆଗକୁ ବଢ଼ିପାରିବନି। ସେଇଭଳି ତ ସମସ୍ତେ ମିଳିମିଶିକି, ଏମିତି ନାହିଁ ଯେ କିଏ କାହାର କମ୍ପିଟିଟର ନୁହନ୍ତି। ତେଣୁ ସମସ୍ତେ ଯଦି ଦୁଇ ଜଣ ଯାକ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଠିକ୍ରେ କାମ କରିପାରିଲେ ସବୁ, ତାହେଲେ ଆମେ ନିଶ୍ଚିତ ଗୋଟେ ବେଟର୍ ସମାଜ ଗୋଟେ ତିଆରି କରିପାରିବା।